ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ କରିଥାଏ ଶିକ୍ଷା। ଜନଶିକ୍ଷାର ପ୍ରୟୋଗ ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା ଗ୍ରହଣ ହେଉଥିଲେ ସୁଦ୍ଧା ସାମାଜିକ ତାଡ଼ନାରେ ଏବେ ସୁଦ୍ଧା ଅନେକ ଲୋକ ଶିକ୍ଷାରୁ ବଞ୍ଚିତ। ତେଲ ଲୁଣର ସଂସାର ବୋଝରେ ଅନେକ ଲୋକ ବାଲ୍ୟ ଶିକ୍ଷାରୁ ବଞ୍ଚିତ ହୋଇ କିଶୋର ଯୌବନ ଅବସ୍ଥା ଅତିକ୍ରମ କରି ପରିଣତ ବୟସରେ ପହଞ୍ଚିଗଲେଣି। ହେଲେ ଏବେ ସୁଦ୍ଧା ପାଇପାରିନାହାନ୍ତି ଶିକ୍ଷାର ସୁଯୋଗ। ଏପରି କିଛି ଲୋକଙ୍କୁ ଅକ୍ଷର ଚିହ୍ନାଇ ପାଠ ପଢ଼ାଇବାର ଅଭିନବ ପ୍ରୟାସ ଜାରି ରଖିଛି ରୋଟାରୀ କ୍ଲବ ଅଫ୍ ଇନଫୋସିଟି। ଉତ୍ତର ଭୁବନେଶ୍ୱର ପଟିଆସ୍ଥିତ ସ୍ୱାଭିମାନ ସେଣ୍ଟରରେ ଚଳିତ ବର୍ଷ ପାଇଁ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଆରମ୍ଭ କରିଛନ୍ତି ରୋଟାରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ସୌମ୍ୟରଞ୍ଜନ ମିଶ୍ର। ସ୍ଥାନୀୟ ଅଞ୍ଚଳର ବହୁ ଶ୍ରମିକ ଶ୍ରେଣୀର ଲୋକ ଓ ସେମାନଙ୍କର ପିଲାମାନଙ୍କୁ ସ୍ୱାଭିମାନ ସେଣ୍ଟରରେ ନିୟମିତ ଶିକ୍ଷାଦାନ ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ ପିଡିଜି ରୋଟାରିଆନ୍ ଶିବବ୍ରତ ଦାସ। ଆୟୋଜିତ କାର୍ଯ୍ୟକ୍ରମରେ ଆଇପିପି ରୋଟାରିଆନ୍ ଶୁଭ୍ରାଂଶୁ ତ୍ରିପାଠୀ, ରୋଟାରୀ ଇନଫୋସିଟିର ସଭାପତି ବିଭୂତିଭୂଷଣ ଦାସ, ସମ୍ପାଦକ ଦେବାଶିଷ ମିଶ୍ର, କୋଷାଧ୍ୟକ୍ଷ ପ୍ରସନ୍ନ କୁମାର ପଣ୍ଡା, ପିପି ରୋଟାରିଆନ୍ ଜ୍ୟୋତିଷ ଚନ୍ଦ୍ର ତ୍ରିପାଠୀ, ପିପି ସୁଭାଷ ଚନ୍ଦ୍ର ସାହୁ, ପିପି ସତ୍ୟଜିତ ରଥ, ପିପି ପ୍ରକାଶ କର ଏବଂ ରୋଟାରୀ ଇନଫୋସିଟିର ସଦସ୍ୟ ଦିବାକର ପାଣିଗ୍ରାହୀ, ସତ୍ୟରଞ୍ଜନ ଷଡ଼ଙ୍ଗୀ, ସଞ୍ଜୟ କୁମାର ଦାସ ଉପସ୍ଥିତ ରହିଥିଲେ। ରୋଟାରୀର ସ୍ୱାଭିମାନ ସେଣ୍ଟର ଏକ ମହତ ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଥିବା ଏବଂ ଏହା ସମ୍ପୂର୍ଣ୍ଣ ଶିକ୍ଷା ପ୍ରଦାନର ମିଶନ ନେଇ କାର୍ଯ୍ୟ କରୁଥିବା କଥା ପ୍ରକାଶ କରିଛନ୍ତି ରୋଟାରୀ କ୍ଲବ ଅଫ୍ ଇନଫୋସିଟିର ସମ୍ପାଦକ ଦେବାଶିଷ ମିଶ୍ର।
ଆଜି ଆମ club Rotary Club of Infocity ଏକ ସ୍ୱାଭିମାନ ସେଣ୍ଟର ଆମେ ଏଠି ଓପନ୍ କରିଛୁ। ଯେଉଁ ସ୍ୱାଭିମାନ ସେଣ୍ଟର ହେଲା ରୋଟାରୀ ଇଣ୍ଡିଆ ଲିଟରାରୀ ମିଶନର ଏକ ଅଭିଯାନ, ଯେଉଁ ଅଭିଯାନରେ କେବଳ ଆମେ ପ୍ରୌଢ଼ ଲୋକମାନଙ୍କୁ ସ୍ୱାକ୍ଷରତା କରିପାରିବୁ। ଯେଉଁ ନିରକ୍ଷର ପଢ଼ ରହିଯାଇଛନ୍ତି, ଯେଉଁମାନେ ନିଜେ ସ୍ୱାଭିମାନରେ ବଞ୍ଚି ପାରୁନାହାନ୍ତି, ସେମାନଙ୍କୁ ଆମେ ମିନିମମ୍ ରିକ୍ୱାରମେଣ୍ଟ ଯେତିକି ସେମାନେ ଜାଣିଲେ ନିଜର ସ୍ୱାଭିମାନରେ ବଞ୍ଚିପାରିବେ, ସେତିକି ସେମାନଙ୍କୁ ଏଠି ଶିକ୍ଷାଦାନ କରାଯିବ। ଏ ପ୍ରୋଜେକ୍ଟ ଏବେ ଆରମ୍ଭ ହେଲା। ଏମାନଙ୍କୁ ଆମେ ବ୍ୟାଚ୍ ୱାଇଜ୍ ଏହାର ମଡ୍ୟୁଲ୍ସ ଅଛି, ମଡ୍ୟୁଲ୍ସ ୱାଇଜ୍ ଆମେ ପାଠ ପଢ଼େଇବୁ। ଏ ମଡ୍ୟୁଲ୍ସ ସରିଲା ପରେ ଗୋଟେ ତାଙ୍କର ପରୀକ୍ଷା ହେବ। ସେ ପରୀକ୍ଷାରେ ସେମାନଙ୍କୁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ, ନିଜର ନାଁ ଲେଖିବାକୁ ପଡ଼ିବ, ହିସାବ କିତାବ ଯେତିକି ଦରକାର ନିଜର ଦୈନନ୍ଦିନ କାର୍ଯ୍ୟକ୍ରମ କରିବା ପାଇଁ ସେତିକି ସେମାନେ କରିପାରୁଥିବା ଦରକାର। ତାପରେ ସେମାନଙ୍କୁ ଆମେ ଏକ ସାର୍ଟିଫିକେଟ୍ ପ୍ରଦାନ କରିବୁ, ତାପରେ ସେମାନେ ସ୍ୱାକ୍ଷର ହୋଇପାରିବେ। ଏଇଟା ରୋଟାରୀର 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ଲୋକ ଏଥିରେ ଯୋଗଦାନ କରିପାରିବ। ଆମେ ସେମାନଙ୍କୁ ପଢ଼ାଇବା ପାଇଁ ଏଠାରେ ଆଡ଼ମିସନ୍ କରିବୁ।
ରୋଟାରୀ କ୍ଲବର ବିଭିନ୍ନ ଜନସଚେତନତାମୂଳକ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, କଳ୍ପବଟ, ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ ପରି ସମ୍ପୂର୍ଣ୍ଣ ଶିକ୍ଷା ପ୍ରଦାନ ପାଇଁ ସ୍ୱାଭିମାନ ସେଣ୍ଟରର ସମ୍ପୂର୍ଣ୍ଣ ସଫଳତା ନେଇ ସମସ୍ତ ସଦସ୍ୟ ଦୃଢ଼ ଆଶା ପୋଷଣ କରିଛନ୍ତି। ଭୁବନେଶ୍ୱରରୁ ଶୁଭ୍ରାଂଶୁ ଶୁଭମୟଙ୍କ report, Awaaz Media. Please subscribe Awaaz Media on YouTube and press the bell icon.